ସାରା ବିଶ୍ୱରେ ମହାମାରୀ କରୋନାକୁ ନେଇ ଭାରତ ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରକୁ ନିଜର ପ୍ରତିପୋଷଣ କରିବାକୁ ଯାଉଥିବା ଶ୍ରମିକମାନଙ୍କ ପାଇଁ ସରକାର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କ୍ୱାରେଣ୍ଟାଇନରେ ଥିବା ପ୍ରବାସୀମାନଙ୍କ ପାଇଁ ଆସିଥିବା ସକାଳ ଖାଦ୍ୟରେ ଦେଖିବାକୁ ମିଳିଥିଲା ଝିଟିପିଟି। ଏହାକୁ ନେଇ ପ୍ରବାସୀମାନଙ୍କ ଭିତରେ ଦେଖାଦେଇଥିଲା ଘୋର ଅସନ୍ତୋଷ। ଅନ୍ୟପଟେ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି ପରେ କୌଣସି ଗଣମାଧ୍ୟମ କି ଜନସାଧାରଣଙ୍କୁ ପ୍ରବେଶ କରିବାକୁ ମନା କରାଯାଇଥିବା ବେଳେ ଆମେ ଏହାର ସତ୍ୟାସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରିଥିଲୁ। ହେଲେ ଏନେଇ ଜଣେ ପ୍ରବାସୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲୁ। ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଏହି ଅଡ଼ିଓ ଟେପ୍ ଉପରେ କ'ଣ କହୁଛନ୍ତି ପ୍ରବାସୀ ଜଣକ।
ସେ ବାହାରେ କୋଉଠି ସାର୍ ରୋଷେଇ ଅଛି, ବାହାରୁ ରୋଷେଇ କରି ପାର୍ସଲ ଆଣିକି ଆଇଲେ। ତେଣୁ ଆମେ ଭୋକିଲା ହେଇଗଲେ, ପିଲା 9ଟା ଉପରେ ହେଲାଣି ଖାଇବା ପାଇଁ, ଖାଇବା ଭୋକ ଏମିତି ହେଲା, ସବୁ ଜଣେ ଜଣେ ପାର୍ସଲ ଧରି ଧରି ସମସ୍ତେ ଆଇଲେ। ଆମେ ହଠାତ୍ ସାର୍ ଆସିକି ଖାଇ ବଇକି ନିହାତି 50-60 ଜଣ ଖଣ୍ଡେ ସାର୍ ଖାଇସାରିଛନ୍ତି। ଗୋଟେ ପିଲା ରୁମରେ ଖାଇବାକୁ ବାହାରିଥିଲା ତ ମଟର ଆଳୁ ତରକାରୀ ଖୋଲିଦେଲା ସାର୍ ଝିଟିପିଟି ଲମ୍ବାଟା ନିହାତି ଚାଖେଣ୍ଡେ ଘଣ୍ଟେ ହବ ସାର୍। ମୋ ପାଖରେ ଫଟୋ ବି ଅଛି, ଫଟୋ ବି କରିକି କହିବେ। ଚାଖେଣ୍ଡ ଲମ୍ବାଟା ଫୁଲି ଯାଇନି, ତା ପେଟ ଫେଟ ପୁରା ଫୁଲି ଯାଇଛି ସାର୍। ତେଣୁ ଆମେ ସମସ୍ତେ ପିଲା ବାନ୍ତି ଫାନ୍ତି ପେଟ ଅ ଆ ଏଇଭଳିଆ ହଉଛନ୍ତି ସାର୍। ଆଉ ଆମେ ସେଇଭଳିଆ କଥାବାର୍ତ୍ତା କରିବାରୁ ତାଙ୍କ ଗାଁ ଲୋକ ଉଠି ଆଇଲେ 4-5 ଜଣ, ତାଙ୍କ ମୋଟା ହେଇଗଲେ। ତମ କହିଲେ ତମକୁ ବାଡ଼େଇକି ଏଠି ବାହାର କରିଦେବୁ, ଏ ତମ ଘର କୋଉଠି, ତମ ଘର କୋଉଠି? ସେ କହିଲେ ଆମ ଘର ହଉଛି ବାଲିକୁଦା ପୁରୀ। ନା ତମେ ଆକୁ ପଠା, ଆଳି ପଠା, ମୁଁ ପଠା ତାକୁ ଏକାଥରେ ସିଆଡ଼େ ମରିଥିବ ସାର୍। ଏମିତି ସାର୍ କଥାବାର୍ତ୍ତା କରିଛନ୍ତି।
ଏବେ ଦେଖିବାର ବାକି ଆମର ଏହି ଖବର ପ୍ରସାରଣ ପରେ କ'ଣ ନିଷ୍ପତ୍ତି ନେଉଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲେ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।